ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସି ଯାଇଥିଲୁ ଗଞ୍ଜାମର ମା ଅଧିଷ୍ଠାତ୍ରୀ ଦେବୀ ମା ସିଦ୍ଧଭୈରବୀ।
ଆମେ ଫାଇନାଲ୍ ଆଜି ଆସିଯାଇଛୁ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀ।
ମନ୍ଦିରଟି ଦେଖିବାକୁ ବହୁତ ସୁନ୍ଦର ଥିଲା। ଭିତରର ପରିବେଶ ମଧ୍ୟ ବହୁତ ସୁନ୍ଦର ଥିଲା। ଏଇଠି ଲୋକମାନେ ଜିନିଷ ମାଆଙ୍କୁ ପୂଜା କରିବା ପାଇଁ ପୂଜା ସାମଗ୍ରୀ ନେଇପାରିବେ। ତାପରେ ଆମେ ବାହାରିଗଲୁ ମନ୍ଦିର ଭିତରକୁ। ମନ୍ଦିରର ଚାରିପାଖେ ବହୁତ ସୁନ୍ଦର ସୁନ୍ଦର ଗଛ, ଫୁଲ ଗଛ ଲାଗିଥିଲା, ଯେଉଁଟା ଦେଖିବାକୁ ବହୁତ ସୁନ୍ଦର ଥିଲା। ଆମେ ମନ୍ଦିରରେ ଥିବା 108 ମନ୍ଦିରକୁ ଦର୍ଶନ କରିଲେ। ପ୍ରଥମେ ଥିଲେ ଦୁର୍ଗା ମାଧବ, ବିଘ୍ନେଶ୍ୱର, ତାପରେ ଅନନ୍ତ ନାରାୟଣ, ମହାରୁଦ୍ରଦେବ, ମା ଅମ୍ବିକା, ତାପରେ ଭାସ୍କର, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ଏ ଥିଲା ଆମ ନବଗ୍ରହ। ତାପରେ ମହାମୃତ୍ୟୁଞ୍ଜୟ, ମା ମହାକାଳୀ, ମା ତାରା, ମା ଷୋଡ଼ଶୀ, ମା ଭୁବନେଶ୍ୱରୀ, ମା ବିମଳା, ମା ଛିନ୍ନମସ୍ତା, ମା ଧୂମାବତୀ, ମା ବଗଲା, ମା ମାତଙ୍ଗୀ, ମା କମଳା। ଏ ଥିଲେ ଆମର ମହାଦେବୀ। ତାପରେ ଆସିଥିଲେ ମା ନଟରାଜ, ବେଲେଶ୍ୱର, ମାର୍କଣ୍ଡେଶ୍ୱର, ଲିଙ୍ଗରାଜ, ବିରୂପାକ୍ଷ, ଲୋକନାଥ, ଦକ୍ଷିଣକାଳୀ, ତାପରେ ମା ଶ୍ୟାମାକାଳୀ, ଜ୍ୱାଳାମୁଖୀ, ମା ମହାଲକ୍ଷ୍ମୀ, ମା ସରସ୍ୱତୀ, ଗାୟତ୍ରୀ, ସାବିତ୍ରୀ, ଷଷ୍ଠୀ ଦେବୀ, ଶୀତଳା, ମଙ୍ଗଳା, ମୀନାକ୍ଷୀ, ପଦ୍ମାକ୍ଷୀ, ଏମିତି ବହୁତ ସାରା ଥିଲେ। ତାପରେ ଆସିଥିଲା ଆମର ସୋମନାଥ, ମଲ୍ଲିକାର୍ଜୁନ, ଅମରେଶ୍ୱର, ମହାକାଳେଶ୍ୱର, ବୈଦ୍ୟନାଥ, ଶିବଶଙ୍କର, ରାମେଶ୍ୱର, ନାଗନାଥ, ବିଶ୍ୱନାଥ, ବ୍ରଜନାଥ, କେଦାରନାଥ, ଶଶିଭୂଷଣ, କୁମାର, ଦେବରାଜ, ଈଶାନେଶ୍ୱର, ଅମରେଶ୍ୱର, କୈରୁତ, ବରୁଣ, ବାୟୁ, କୁବେର, ଈଶାନ, ସୃଷ୍ଟିକର୍ତ୍ତା, ଅନନ୍ତ, ଆୟପ୍ପା, ସନ୍ତୋଷୀ, ବିଶ୍ୱକର୍ମା, ବିରାଟ, ପଦ୍ମାବତୀ, ବାଲାଜୀ, ବିଷ୍ଣୁ, ତିରୁପତି, କୃଷ୍ଣ,
କେଦାରନାଥ ପଡ଼ଲା।
ଅନ୍ନପୂର୍ଣ୍ଣା, ରାଧାକୃଷ୍ଣ, କୃଷ୍ଣଙ୍କ ବାଲ୍ୟାବତାର, ନୃସିଂହ, ବିଷ୍ଣୁ, ସତ୍ୟନାରାୟଣ, ଶ୍ରୀହରି ଅର୍ଜୁନ, ରାମନାଥ, ଲକ୍ଷ୍ମୀନାରାୟଣ, ସାକ୍ଷୀ ଗୋପାଳ, ଷଡ଼ଭୁଜ ଚୈତନ୍ୟ।
କେଦାରନାଥ ଗଲାଣି।
ଏଠାରେ ବହୁତ ଲୋକ ମାନସିକ କରିଥିଲେ, ସେଥିପାଇଁ ଚାରିଆଡ଼େ ବନ୍ଧା ହେଇଥିଲା ମାଆଙ୍କର ଲୁଗା ଶଙ୍ଖା। ଆସନ୍ତୁ ମାଆଙ୍କୁ ଦର୍ଶନ କରିବା ଏବଂ ଆଶୀର୍ବାଦ ଲାଭ କରିବା।
ତୁ ବାର ଏଠା ମାର, ତୁ ଡାଇରେକ୍ଟ ମାର।
ଦେଖାଯାଉନି ନା।
ବହୁତ ଭଲ ଭାବରେ ମାଆଙ୍କୁ ଦର୍ଶନ ସାରି ଆମେ ପଳେଇ ଆସିଲୁ କିଛି ଫଟୋ ଉଠାଇବା ପାଇଁ। ଏବଂ ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ।